ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ୟାନ୍ କାର୍ଡ଼ର ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଛି। ପ୍ୟାନ୍ କାର୍ଡ଼ ସହିତ ଯଦି ଆପଣମାନେ ଏହି କାମ ଯଦି ନ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ କ'ଣ ରହିଛି ଅପଡ଼େଟ୍ ପ୍ୟାନ୍ କାର୍ଡ଼ର? ତ ଭିଡ଼ିଓକୁ ପ୍ରଥମ ଶେଷ ଦେଖନ୍ତୁ, ମୁଁ ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଆଗରୁ ଯେତେବେଳେ ସରକାର ଘୋଷଣା କରିଥିଲେ, ତ କିଛି ଲୋକ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିଦେଇଥିଲେ ଏବଂ ଏପର୍ଯ୍ୟନ୍ତ ବି ତା କିଛି ଲୋକ ଅଛନ୍ତି, ତ ସେମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି। କରିଥିଲା କି ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପାଇଁ, ତ ଯେଉଁମାନେ 31 ତାରିଖ ପୂର୍ବରୁ, ମାର୍ଚ୍ଚ 31 ତାରିଖ ପୂର୍ବରୁ ଯେଉଁମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିଥିଲେ, ତ ସେଇଟା ମାଗଣାରେ ହେଇଯାଇଥିଲା। ତ 31 ତାରିଖ, ମାର୍ଚ୍ଚ 31 ତାରିଖ ପରେ ଯେଉଁମାନେ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାକୁ ଯାଉଥିଲେ, ତ ସେମାନଙ୍କୁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ୁଥିଲା। ତାପରେ କିଛି ଦିନ ପରେ ସେମାନଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ୁଥିଲା। ତ ଏବେ କ'ଣ ଅପଡ଼େଟ୍ ଆସିଛି ଦେଖନ୍ତୁ। ଆପଣ ଯଦି ମାର୍ଚ୍ଚ 31 ତାରିଖ ପରେ ଯଦି ଆପଣମାନେ ପ୍ୟାନ୍ କାର୍ଡ଼ ସହିତ ଯଦି ଆଧାର କାର୍ଡ଼ ଯଦି ଲିଙ୍କ କରୁଛ, ତାହେଲେ ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି କୌଣସି ଜାଗାରେ ଧରା ପଡ଼ିଲେ ବା ଆପଣଙ୍କର କୌଣସି ଡକୁମେଣ୍ଟ ID ଯଦି ଭେରିଫିକେସନ୍ ହେଲା, ସେଠିରେ ଯଦି ଆପଣମାନେ ଧରା ପଡ଼ିକି ଯଦି ଆପଣଙ୍କ ପ୍ୟାନ୍ କାର୍ଡ଼କୁ ସେତେବେଳେ ଯଦି ରିଜେକ୍ଟ କରିଦିଅନ୍ତି ବା ଆପଣଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ? ତ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ ସହିତ କହିଦେବି ଏବଂ ଚେକ୍ କରି ମଧ୍ୟ କହିଦେବି। ତ ଆପଣମାନେ ବି 10,000 ଟଙ୍କାରୁ ବଞ୍ଚିଯିବେ। ତ ମାର୍ଚ୍ଚ ମାସ ଆସିବାକୁ ଯାଉଛି, ତ କରିନିଅନ୍ତୁ ଏହି କାମ, ନହେଲେ ଆପଣ ବି 10,000 ଟଙ୍କା ଫାଇନ୍ ଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ତୁମେମାନେ ନୂଆ ଆସିଥିବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ।
ଲିଙ୍କ ଅଛି କି ନାହିଁ ଆପଣମାନେ ଚେକ୍ କରିବାକୁ ହେଲେ ତ ଏଇ ପେଜ୍କୁ ଆସିବାକୁ ପଡ଼ିବ। ତ ଆପଣମାନେ ଏଇ ପେଜ୍କୁ କେମିତି ଆସିବେ? ତ ଏହାର ପେଜ୍ର ଲିଙ୍କ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ସେଇଠି କ୍ଲିକ୍ କରିବା ମାତ୍ରେ ତ ଆପଣମାନେ ଏହି ପେଜ୍କୁ ଆସିଯିବେ। ଆସିଗଲା ପରେ ଆପଣମାନେ ଏଇଠି କ'ଣ କରିବେ ଦେଖନ୍ତୁ, ଆପଣମାନଙ୍କର ପ୍ୟାନ୍ କାର୍ଡ଼ ନମ୍ବର ଦେଇଦେବେ ଏବଂ ଆପଣମାନଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ଦେଲା ପରେ ଆପଣ ଟିକେ ସ୍କ୍ରୋଲ୍ କରିବେ, ଏଠି ଲେଖା ଅଛି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍, ତାହା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ମୁଁ ମୋର ଆଧାର କାର୍ଡ଼ ଏବଂ ପ୍ୟାନ୍ କାର୍ଡ଼ ନମ୍ବର ଦେଇକି ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି କି ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପ୍ୟାନ୍ କାର୍ଡ଼ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବର ଦେଇଦେଲି ଏବଂ ମୁଁ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍ ଉପରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଯଦି ଏମିତି ପପଅପ୍ ଯଦି ଶୋ ହୁଏ, ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପପଅପ୍ରେ କ'ଣ ଲେଖା ଅଛି? Your PAN, ତ ଆପଣମାନଙ୍କର ପ୍ୟାନ୍ ନମ୍ବର ଏଇଠି ଦେଇଦେବ, is already link to given Aadhaar, ମାନେ ମୋର ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ସହିତ ଲିଙ୍କ ଅଛି ଆଗରୁ। ଯଦି ଆପଣମାନଙ୍କର ଏମିତି ପପଅପ୍ ଯଦି ଶୋ ହେଇଥାଏ, ତାହେଲେ ଆପଣଙ୍କର ଆଧାର କାର୍ଡ଼ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ଅଛି ଆଗରୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ବୁଝିପାରିଲେ। ତ ଜଲ୍ଦି ଜଲ୍ଦି ଲିଙ୍କ କରିନିଅନ୍ତୁ। ଲିଙ୍କ କରିବାକୁ ହେଲେ ଏମିତି ପ୍ରୋସେସ୍ରେ ଆପଣ ମଧ୍ୟ ଲିଙ୍କ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି ଫ୍ରେଣ୍ଡ ରହୁଛୁ। ଜୟ ଜଗନ୍ନାଥ।